ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ରିକ୍ରୁଟମେଣ୍ଟ କ'ଣ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଏକ ରିକ୍ରୁଟମେଣ୍ଟ ହେଇଛି। ସେଇ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। କାହାର ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ। ଆଚ୍ଛା, ରିକ୍ରୁଟମେଣ୍ଟ କ'ଣ ହେଇଛି? ଯେଉଁ ଆଡ଼ଭର୍ଟାଇଜ ନା indicative advertisement for the recruitment to the post of Leave Training Reserve LTR Teachers 2024। ସେଇଥିପାଇଁ ଆଜି ରିକ୍ରୁଟମେଣ୍ଟ ହେଇଛି। ବର୍ତ୍ତମାନ ଦେଖିବା, ଏ ଯେଉଁ ରିକ୍ରୁଟମେଣ୍ଟ ହେଇଛି LTR teachers recruitment 2024, ଦେଖିବା ଏତେ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି ଏବଂ ତାଙ୍କ ସ୍କେଲ୍ ଅଫ୍ ପେ ଏବଂ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା। TGT, name of the post ହେଲା TGT arts ହେଲା। ଏତେ ଟୋଟାଲ ଭ୍ୟାକେନ୍ସି ହେଉଛି 1984, ତନ୍ମଧ୍ୟରୁ ଓମେନଙ୍କର ହେଉଛି 655। ଏବଂ TGT Science PCM total vacancy ହେଉଛି 1020, ତନ୍ମଧ୍ୟରୁ ଓମେନଙ୍କର ହେଉଛି 337। TGT Science CBZ total vacancy ହେଉଛି 880, ତନ୍ମଧ୍ୟରୁ ଓମେନଙ୍କର ହେଉଛି 290। ହିନ୍ଦୀ ଟିଚର, ହିନ୍ଦୀ ଟିଚରଙ୍କର ଟୋଟାଲ ଭ୍ୟାକେନ୍ସି ହେଉଛି 711, ତନ୍ମଧ୍ୟରୁ ଓମେନଙ୍କର ହେଉଛି 235। Classical Sanskrit teacher total vacancy ହେଉଛି 729, ତନ୍ମଧ୍ୟରୁ ଓମେନଙ୍କର ହେଉଛି 241। ତେଲୁଗୁ ଟିଚର, ତେଲୁଗୁ ଟିଚରଙ୍କର ଟୋଟାଲ ଭ୍ୟାକେନ୍ସି ହେଉଛି 6 ବା 6ଟି, ତନ୍ମଧ୍ୟରୁ ଓମେନଙ୍କର ହେଉଛି ଗୋଟିଏ। ଉର୍ଦ୍ଦୁ ଟିଚର, ଉର୍ଦ୍ଦୁ ଟିଚର ଟୋଟାଲ ଭ୍ୟାକେନ୍ସି ହେଉଛି 14ଟି ଏବଂ ତନ୍ମଧ୍ୟରୁ ଓମେନଙ୍କର ହେଉଛି ଚାରୋଟି। ଫିଜିକାଲ ଏଜୁକେସନ୍ ଟିଚର, ଯାହାକୁ ଆମେ ସର୍ଟଲି କହୁଛେ PET, total vacancy ହେଉଛି 681, ତନ୍ମଧ୍ୟରୁ ଓମେନଙ୍କର ହେଉଛି 225ଟି। ଏହିପରି ଗ୍ରାଣ୍ଡ ଟୋଟାଲ କଲେ ଗ୍ରାଣ୍ଡ ଟୋଟାଲ ଭ୍ୟାକେନ୍ସି ହେଉଛି 6025ଟି ପୋଷ୍ଟ ଏବଂ ତନ୍ମଧ୍ୟରୁ 1988ଟି ହେଉଛି ଓମେନଙ୍କର। ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। କ'ଣ ଦେଖିବା ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 38 ବର୍ଷ। କେତେ? 21 ବର୍ଷରୁ 38, 21 to 38 years। କେତେ ସୁଦ୍ଧା ନା 1/1/2024 ସୁଦ୍ଧା। ଏବଂ ଏହାକୁ ଟୋଟାଲ ଗାଇଡ଼ କିଏ କରିବ? This recruitment will be guided by School and Mass Education Department resolution number 24570 SME dated 30 September 2024। ଆପଣଙ୍କର ହେଇଯାଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଏବଂ detail advertisement regarding category, vacancy, educational qualification, syllabus, plan and pattern of examination, detail benchmark, disability and functional classification, etc. of PWD and other detail shall be duly notified in the detail advertisement। ତାମାନେ ସେଥିପାଇଁ ଆପଣମାନେ ରେଗୁଲାରଲି ୱେବସାଇଟ୍କୁ ଦେଖିବେ। ୱେବସାଇଟ୍ ହେଉଛି www.ossc.gov.in। ଏଇଥିରେ କ'ଣ ହେବ ନା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବ। ବର୍ତ୍ତମାନ ଆମେ କ'ଣ କଲେ ନା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆଲୋଚନା କଲେ। କାହାର ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ପୋଷ୍ଟ ହେଉଛି କ'ଣ ନା LTR teachers 2024 requirement. ଏହାକୁ କିଏ କଣ୍ଟ୍ରୋଲ କରୁଛି? ଲାଇକ୍ ବା ଫର୍ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ, କ'ଣ ପାଇଁ? For government secondary schools under School and Mass Education Department, Odisha, Bhubaneswar. ଏବଂ ଏଇ ଯେଉଁ ଆପଣମାନେ ଏକ୍ଜାମ୍ ଦେବେ, ସେ ୱେବସାଇଟ୍ କିଏ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଡିଟେଲ୍ ଆଭେଲେବୁଲ୍ ହେବ। ସେଥିପାଇଁ ଆପଣମାନେ ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଟଚ୍ରେ ରୁହନ୍ତୁ ବା ଡେଲି ଭିଜିଟ୍ କରନ୍ତୁ ଏଇ ୱେବସାଇଟ୍କୁ, ଆପଣମାନେ ଡିଟେଲ୍ ପାଇଯିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ କିଛି ବିଷୟବସ୍ତୁକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ସେଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ସେଥିପାଇଁ ଆପଣମାନେ କ'ଣ କରିବେ? ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ। ରହିଲି, ଧନ୍ୟବାଦ।